ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଭଗବାନଙ୍କୁ ବି ଛାଡ଼ିଲେନି। ରାଜନୈତିକ ପକ୍ଷପାତିତାରେ ଫସି ଯାଉଛନ୍ତି କି ବାବା ପଞ୍ଚଲିଙ୍ଗେଶ୍ୱର? କିଛି ଖଳ ପ୍ରକୃତିର ଲୋକଙ୍କ ସ୍ୱାର୍ଥ ପାଇଁ ଅଟକି ଯାଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଉନ୍ନତିକରଣ କାର୍ଯ୍ୟ। ସରକାରୀ ଅର୍ଥ ହରିଲୁଟ କରିବା ଉଦ୍ଦେଶ୍ୟରେ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। ଭଗ୍ନ ଅବସ୍ଥାରେ ଥିବା ମନ୍ଦିରର ଉନ୍ନତିକରଣ ପାଇଁ ଆଗେଇ ଆସୁଥିବା ଲୋକଙ୍କୁ ନାଲି ଆଖି। ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ ଗ୍ରାମର ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମନ୍ଦିରର ଉନ୍ନତିକରଣ ପାଇଁ କିଛି ସ୍ୱେଚ୍ଛାସେବୀ ଓ ରାଜନୈତିକ ଲୋକଙ୍କ ଇଚ୍ଛା ଥିଲେ ମଧ୍ୟ କେତେକ ଖଳ ପ୍ରକୃତିର ରାଜନୈତିକ ଲୋକଙ୍କ ଯୋଗୁଁ ଉନ୍ନତିକରଣ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଆସୁଛି। ଆମ ଗ୍ରାମର ମନ୍ଦିର, ଆମେ ଏଠାରେ କାମ କରିବୁ, ଅନ୍ୟ କାହାକୁ ଏଠାରେ କାମ କରିବାକୁ ଦିଆଯିବନି କହିବା ସହ ଦରକାର ପଡ଼ିଲେ ମୁଣ୍ଡ ନେଇଯିବୁ କହି ଧମକ ଦେଉଥିବା ଅଭିଯୋଗ ହେଉଛି। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡ, ବତିମିରା, ବଡ଼ଖଣ୍ଡାୟତ ପଞ୍ଚାୟତ ଅଧୀନରେ ଥିବାବେଳେ ଓଲାଣ୍ଡ ପଞ୍ଚାୟତର କେତେ ଖଳ ପ୍ରକୃତିର ଲୋକଙ୍କ ପାଇଁ ଉନ୍ନତିକରଣ କାର୍ଯ୍ୟଟି ଆଗେଇ ପାରୁନଥିବା ଅଭିଯୋଗ ହେଉଛି। ଦୀର୍ଘଦିନ ଧରି ଉକ୍ତ ଖଳ ପ୍ରକୃତିର ଲୋକ ମନ୍ଦିରକୁ ବିରୋଧ କରିବା ସହ ମନ୍ଦିର ହେବା ଦ୍ୱାରା ଆମ ଗ୍ରାମର ଅନିଷ୍ଟ ହେଉଥିବା କହି ଅଞ୍ଚଳର ଲୋକଙ୍କୁ ଭୁଆଁ ବୁଲାଉଥିଲେ। ମନ୍ଦିରର ଭଲମନ୍ଦ ବୁଝାସୁଝା କରୁଥିବା ଲୋକଙ୍କୁ ବିଭିନ୍ନ ସମୟରେ ମାଡ଼ ମାରିବା ସହ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଆସୁଛି। ଏବେ ମନ୍ଦିରର ଉନ୍ନତିକରଣ ପାଇଁ ଆସିଥିବା ଅର୍ଥକୁ ହରିଲୁଟ ଉଦ୍ୟମ କରୁଥିବା ଉଦ୍ୟମ ଜାରି ରଖିଛନ୍ତି। ଏବେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ନାଁ ନେଇ ଉକ୍ତ ଦଳକୁ ବଦନାମ କରୁଥିବା ଜଣାପଡ଼ିଛି। ଏଠାରେ ଏକ ବିସ୍ମୟକର ବିଷୟ ଯେ ଅର୍ଥ ହରିଲୁଟ ପାଇଁ ଭଗବାନଙ୍କ କାର୍ଯ୍ୟ କିଏ କଣ ବନ୍ଦ କରେ? ଏ ବାବଦରେ ବାବା ପଞ୍ଚଲିଙ୍ଗେଶ୍ୱର କମିଟି ଜଣେ ସଦସ୍ୟଙ୍କୁ ପଚାରିବାରୁ ସେ କୁହନ୍ତି, ମନ୍ଦିରଙ୍କ କାମ ବନ୍ଦ କଲେ ଭଗବାନ ସହିବେନି। ଭଗବାନ ସମସ୍ତଙ୍କର। ଯିଏ ସୃଷ୍ଟିକୁ ଗଢ଼ିଛନ୍ତି ତାଙ୍କ କାମ କଣ ଅଧା ରହିବ? ଯିଏ ଏ କାମ ବନ୍ଦ କରିବ ଖୁବ୍ ଶୀଘ୍ର ତାର ଫଳ ସିଏ ଭୋଗିବ। ଅପେକ୍ଷା କର, ନିଶ୍ଚୟ ପାପର ବିନାଶ ହେବ, ଧର୍ମର ଜୟ ହେବ। ଅପେକ୍ଷା ରହିଲା ମନ୍ଦିରର ଉନ୍ନତିକରଣ କାର୍ଯ୍ୟକୁ ବନ୍ଦ କରୁଥିବା ଲୋକଙ୍କର କେବେ ବିନାଶ ହେବ। Bureau report, Prayas Odisha news. Prayas Odisha news update ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।